ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି 10ଟି ବଡ଼ ବଡ଼ ସିଟି ବସ୍। ଲକ୍ଷ ଲକ୍ଷ ଟଙ୍କାର ବସ୍ କିଛି ମାସ ହେଲା ଏଠାରେ ଏମିତି ପଡ଼ି ରହିଛି। ଏସବୁ ବସ୍ର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି, କିନ୍ତୁ ତାହା କାମରେ ଲାଗିପାରୁନି। ଲୋକଙ୍କ ବହୁଦିନର ଦାବି ପରେ ଗତ ଅଗଷ୍ଟ 15 ତାରିଖରେ ବାଲେଶ୍ୱର ସିଟି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କିନ୍ତୁ ସହରର ଅଣଓସାରିଆ ଗଳିକନ୍ଦି ରାସ୍ତାରେ ବଡ଼ ବଡ଼ ବସ୍ ଚାଲିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ବସ୍ ସେବାକୁ ବନ୍ଦ କରାଯାଇଛି। ଏହା ପଛରେ ବଡ଼ ଦୁର୍ନୀତି ଥିବା ଅଭିଯୋଗ ହୋଇଛି।
ତ ସେ ଜାଣିବା ଦରକାର ଯେ ବାଲେଶ୍ୱର ବହୁତ ଛୋଟିଆ ଟାଉନ୍, ରାସ୍ତା ତ ନାହିଁ, ୱାଇଡ଼ ରାସ୍ତା ନୁହେଁ, ଛୋଟିଆ ବସ୍ କରିବା କଥା। ବଡ଼ ବସ୍ କରି ସେ ଗାନ୍ଧୀ ଭବନ ଆଣିକି ରଖୁଛନ୍ତି ବସ୍ ଗୁଡ଼ିକ, ତାର ଜାଗା ବି ନାହିଁ, ରାସ୍ତାରେ ଆସିକି କଭର ହେଉଛି। ଏହାର କରିବାର କାରଣ ହେଉଛି କିଛି ପଇସାର କାରଣ ଥିବ, ଯେ କିଣାକିଣି ହେଇଛି ତା ଭିତରେ ଯଦି ପଇସା ପତ୍ର ଯଦି କିଛି ରଖିଥିବେ ସେ ଜିନିଷ ହେଇଥିବ ଯଦି ଜଣାପଡ଼ୁଛି।
ଏମାନଙ୍କର ଦୂରଦୃଷ୍ଟିର ଅଭାବ। ଏମାନେ ଖାଲି ପରଚେଜିଂ କରି କମିଶନ ଖାଇବାଟା ଆଉ ଲୋକଙ୍କୁ ଦେଖାଇଦେବା, ମାନେ ଏଇଟା କରିଦେଲେ। ବାଲେଶ୍ୱର ଭଳିଆ ଜାଗାରେ ବଡ଼ ବସ୍ର ଆବଶ୍ୟକତା ନାହିଁ, ମିଡ଼ିୟମ୍ ସାଇଜ୍ ବସ୍ ବା ଛୋଟ ବସ୍ର ଆବଶ୍ୟକତା ଅଛି। ଯେହେତୁ ଛୋଟ ବାଟ ଗଳି ଗନ୍ଦି, ଏମାନେ ବି ଇଏ ବି ଭଲ ଭାବରେ ଜାଣିଛନ୍ତି, ଏମାନେ ଅପାରଗ, ଖାଲ ଖମା ପୁତିଆ ପାଇଁ ମଧ୍ୟ ଅଯୋଗ୍ୟ। ସେଥିରେ ବଡ଼ ବସ୍ ନେଇ ଆସିଲେ, ନେଇ ଆସିକି ମଧୁଚନ୍ଦ୍ରିକା କହି କାହାକୁ ଦେଲେ, କିଏ ନେଲା, କାହା ସହିତ ଏଗ୍ରିମେଣ୍ଟ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତଦନ୍ତ କରନ୍ତୁ, ଜାଣିପାରିବେନି କିଏ ନେଇଛି।
ବସ୍ କିଣା ଓ ଚଳାଚଳ ବନ୍ଦ ପଛରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ। ଅବଶ୍ୟ ସେ ମାନିଛନ୍ତି ଯେ ବଡ଼ ବସ୍ କିଣାଯିବାରୁ ତାହା ବାଲେଶ୍ୱରରେ ଚାଲିପାରିନଥିଲା। ଛୋଟ କିଣାଯାଇ ସହରରେ ଖୁବ୍ ଶୀଘ୍ର ସିଟି ବସ୍ ଚଳାଚଳ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ର ବର୍ତ୍ତମାନ ରୋଡ଼ କାମ ସହର ଭିତରେ ଚାଲିଛି, ସମ୍ପ୍ରସାରଣ ବିଭିନ୍ନ ରୋଡ଼ ହେଇଗଲାଣି। ଆମେ ମଧ୍ୟ ଛୋଟିଆ 10ଟି ବସ୍ ଆଣିବାର ଯେଉଁ ଯୋଜନା କରୁଛୁ, ସେ ଖୁବ୍ ଶୀଘ୍ର 10ଟି ବସ୍ ଆସିଲେ ଚାଲିବ। ଯେହେତୁ ବହୁତ ବଡ଼ ବସ୍ ହେଇଯାଉଛି, ସହର ଭିତରେ ବୁଲିବା ସମ୍ଭବପର ହେଇପାରୁନାହିଁ, ସେଥିପାଇଁ ତାକୁ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ଛୋଟିଆ ବସ୍ ଆସିଲେ ଏଇ ବଡ଼ ବସ୍ ଯେଉଁ ଜାଗାରେ ବଡ଼ ବସ୍ ଯାଇପାରିବ ତାକୁ ଲଗାତାର ଭାବେ ଚଲାଯିବ। ଛୋଟ ବସ୍କୁ ସହର ମଧ୍ୟ ଗଳିକନ୍ଦି ମଧ୍ୟରେ ବୁଲିବ।
ବାଲେଶ୍ୱରରେ ସିଟି ବସ୍ ସେବା ଆରମ୍ଭରୁ ହିଁ ବନ୍ଦ ହୋଇପଡ଼ିଛି। ଏହା ପଛରେ ସତରେ କିଛି ଦୁର୍ନୀତି ଅଛି ନା ଦୂରଦୃଷ୍ଟିର ଅଭାବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।